ଶୁଣ, ମୁଁ ପୋଛି ଦିଏ ପୁରା, କାଦୁଅ ବହୁତ ଲାଗିଛି କାଦୁଅ ବା।
ଓହୋ, ହଉଛି ପରା, ଛାଡ଼।
ରୁହ, ମୁଁ କାହିଁକି ହଉଛ?
ଏ ବିରକ୍ତି କର।
ମତେ ବିରକ୍ତ କରନି, ଭଲ ଲାଗୁନି। ଅଳିଆ ଦେଖିଲା ମତେ ଭଲ ଲାଗୁନି।
ଚଢି କଥା ତ ରାଗ ଲାଗେ।
ନା, ମତେ ବି ଭଲ ଲାଗୁନି ଚଢି କଥାବାର୍ତ୍ତା କରୁଛ। ଦେଖ, ମୁଁ ପୋଛି ଦିଏ, ଦେଖ।
ହାତ ଆରେ,
ଏ ରାଣ୍ଡି, ତୁ ମୋ ଉପରକୁ ହାତ ଉଠେଇଦେଲୁ? ଏ ସାଙ୍ଗେ ଉପରେ ହାତ ଉଠେଇଦେଲୁ?
କଣଟା ହେଲା ଏବେ ସେଇଠୁ? ଆଁ, କଣଟା ହେଲା? ଆରେ ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ, ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ତତେ ଜାବଡା ମାରି ମୁଁ ଯଦି ରାଣ୍ଡି ହେଇଗଲି, ତୁଇ ଶଳାଟି ଟିକେ ଦେଖେଇଲେ ମାନେ ଦେଖା ଦେଖା କହି ଶଳା ମୋ ପିଠିରେ 50 ଥର ହାତ ମାରି ସାରିଲାଣି। ଆରେ ତୁ ଶଳା ଭଡୁଆ ନୁହଁ କି ବେ?
ଏଇ ଭଡୁଆ ପାଇଁ ତୋ ପରିଚୟ ବଦଳି ଯାଇଛି। ଛତର ଖାଇଲୁ, ସମାଜସେବୀ ହେଇଯାଇଛୁ। ମୁଁ ତତେ ଗଣି ଗଣି 25 ଲକ୍ଷ ଦେଇଛି।
ମୁଁ ବି ତତେ ଗଣି ଗଣି 50 ଲକ୍ଷ ଟଙ୍କା ଦେବି। ଯା, ତୋ ମାକୁ ଆଉ କାହା ପାଖରେ ଶୁଆଇଦେ। ହେଠି ତୋର ଗୋଟେ ସୁନ୍ଦରିଆ ଭଉଣୀଟେ ଅଛି। ଆଗରୁ ମୁଁ ବହେ ବାଞ୍ଝ ବେପାର କରୁଥିଲି, ଟୋକା ଜଣଙ୍କର ନମ୍ବର ପ୍ରବଳ ଅଛି। ଏବେ ତ ଭଦ୍ର ହେଇଯାଇଛି, ଆଉ ସେ ସିଷ୍ଟମ କରୁନି। ଫୋନ ବୁଲେଇବି, ତୋ ଭଉଣୀକୁ ନେଇ କେଳି କରି ଛାଡ଼ିଦେବେ। ଆଉ ଏ ରାନି ପଣ୍ଡା, ଦେବି ଯୋଡ଼ି ଅଣ୍ଡା।
ଏ ରାନି ପଣ୍ଡା,
ଅଣ୍ଡା ଦିଟା ଯିବ ପୁରା ଏକଦମ ଫାଟି, ତୁଇ ଶଳାଟି ଦବୁ ଚାଟି। ତୋ ଭଳିଆ କେତେ କାମୁଡ଼ା ଘୋଡ଼ା ପାଗଳ ହାତୀକୁ ମୋ କାନିରେ ବାନ୍ଧି ଘାସ ଚରେଇଛି। ତୁଇ ଶଳାଟି ରାନି ପଣ୍ଡାକୁ ଭିଲିଆନଗିରି ଦେଖିବୁ, ମୁଁ ଜାଣିନି ତୁ କଣ।
ତମେ ବି ଜାଣିନ ମୁଁ କଣ। ଦେଖ, ଗହଣା ଫଣା ଯାହା ଦେଇଛି ଦବା ଦରକାର ନାହିଁ। 25 ଲକ୍ଷ ଯୋଉ କ୍ୟାଶଟା ଦେଇଛି ସେଇଟା ଏବେ ଦିଅ।
ତୁ ସେ ଗହଣା ଫହଣା କଥା କହନା, ମୁଁ ତା ବାବଦ ସେ ପଇସା ତ ଦେଇଦେଇଛି। ତୁ ସେଗୁଡ଼ା ଜମା ଏଠି ଉଠାନି। ବାକି ରହିଲା ପଇସା। ପଇସା ତୁ ଯେମିତି ଦେଇଛୁ ବାପା, ମୁଁ ବି ତତେ ସେମିତି ଥିରି ଥିରିକି ଦେଇ।
ନା, ଥିରି ଥିରି ନେଇପାରିବିନି।
ଆଉ?
ଏବେ ନେବି, ନହେଲେ ମୋ ସହିତ ଚାଲ।
କଣ?
ଭିତରକୁ ଚାଲ ମୋ ସହିତ।
ଭିତରକୁ ଯିବି?
ଆଉ ତମକୁ ବାହା ବି କେତେ ସ୍ୱପ୍ନ, ମତେ ସ୍ୱପ୍ନ ତମେ ଦେଖେଇଛ, ମତେ ବାହା ହବ, ଚନ୍ଦ୍ରାଇଜର ଘର କରିବା, ଚାନ୍ଦ ଆଣିକି ମତେ ଦବ କହିବ।
ଶୁଣ, ମୁଣ୍ଡ ଖରାପ କରନା।
ଦେଖ, ଫାଲତୁ କଥାବାର୍ତ୍ତା।
ଚୁପ୍! ମୁଣ୍ଡ ଖରାପ କରନା। ଶୁଣ, ପଇସା ଦେବି, ଦରକାର ପଡ଼ିଲେ କିଡନୀ ବିକି ପଇସା ଦେବି। ଆଉ ତୁ ଯୋଉ ଏମିତି ଛନ ଛନ କନ କନ ହଉଛୁ, ଗେଣ୍ଡା ଟଙ୍କାଟେ ଦେବି।
ମୋର କିନ୍ତୁ ତମେ ଦରକାର। ଆଉ ତମକୁ ବାହା ହେଇ ମୁଁ ସୁଖରେ ସଂସାର କରିବି ସ୍ୱପ୍ନ ଦେଖିଛି।
ତୁ ସପନ ବାପା ଦେଖୁଛୁ, ଦେଖ ସକାଳ ହେଇଗଲାଣି ଆଉ
ଆଁ? ନା ନା, ଏ ଯାଉଛ କୁଆଡ଼େ? ମୋ କଥାବାର୍ତ୍ତା ସରିଲାଣି।
ଛାଡ଼େ।
ଶୁଣ, ମୋ କଥାବାର୍ତ୍ତା ସରିଲାଣି, ତମେ କଣ ପଳଉଛ? କଥାଟା ଗୋଟେ ଫାଇନାଲ କରିକି ଯିବ ନା ଆଉ। ଶୁଣ, ଗରମ ଯାହା ହଉଛି, ମୁଁ ଆଜି ଏସି ଲଗେଇ ଦେଇଛି ଭିଆଇପି ରୁମରେ, ଆଜି ଏସି ଲଗେଇଛି। ଟେନସନ ନିଅନି, ଚାଲ ଟିକେ ରେଷ୍ଟ ନେଇଯିବା।
ଆରେ ଶଳାଟି ଇଏ କହୁଛୁ ମୁଁ ପଇସା ବାଲା, ଆଗରୁ ଏସି ଲଗେଇନଥିଲା, ଆଜି ଏସି ଲଗେଇଛି।
ତମେ ରହିବ ବୋଲି ଲଗେଇଛି ନା।
କଥା କୁହା କପି ଆଉଛି। ହଁ, ତୁ ହାତ ଛାଡ଼, ତୁ ହାତ ଛାଡ଼େ।
ଏଇ ଶୁଣ, ମୋ କଥା ଶୁଣ। ଗରମ ଯାହା ହଉଛି, ଭଲ ଲାଗିବ, ଚାଲ। ମାର ବେ, ଯେତେ ପାରୁଛୁ ସେତେ ମାର, ମାର ମତେ। ତୋ ମାଡ଼ ଖାଇଲେ ସିନା ମୋ ଭିତର ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ବେ ହାରାମ ଜାତି, ମାର ମତେ, ମାର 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 ମାର।
ଆରେ ଇଏ ଏମିତି କାହିଁ ହଉଛି?
ଆଉ ଟଙ୍କା ଦେଇଛି, ହେବିନି କେମିତି?
ନା, ଟଙ୍କା ଦେଲେ ଏମିତି ହୁଅନ୍ତି?
ଆଉ ହୁଅନ୍ତିନି?
ପାଗଳ ତ ଭଳିଆ ହଉଛି। ଆଁ? ଆରେ ତତେ ତ ମୁଁ କହିଲି ବାପା, ତୁ ଯେମିତି ପଇସା ଦେଇଥିଲୁ ମୁଁ ବି ତତେ ପଇସା ଦେବି, ମୋ ସମୟ ସୁବିଧାରେ ଦେବି। ତୁ ତ ଆଟ ଟାଇମ୍ ଦେଇନଥିଲୁ, ଥରେ ଥରିକି ଦେଇଥିଲୁ, ମୁଁ ବି ତତେ ଥରେ ଥରେ ଦେବି। ତୁ ତ ଦେଖୁଛୁ ମୁଁ ଏଇ ଯାତ୍ରା ବାଟରେ ଥେଇ ଥେଇ ନାଚିଲେ ପଇସା ସୁଝୁଛି, ପୁଣି ଆଉ କଥାବାର୍ତ୍ତା କରୁଛୁ। ଆଁ, ଯାହା ତ ହଉଛୁ ହଉଛୁ। ବାପା ଏମିତି କଥା କହୁଛି ସିଏ ମାନେ ମୋ ପାଟିରୁ ଭାଷା ବାହାର କରିବାକୁ ଚଢି କଥାବାର୍ତ୍ତା କଲା ନା ଗୋଟେ ଗାଣ୍ଡରେ କୋଉଠି ମାରିବି।
ନା ନା, ମୋ କଥା ଟିକେ ଶୁଣ।
ଆଁ, ମୁଁ ହେଲେ କେତେ ଭଲ ପିଲା ହେଇଯାଇଛି, ଭାଷା କହୁନି। ହେଲେ ସମସ୍ତଙ୍କୁ ଆଜ୍ଞା ଆପଣ, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ମୁଁ ଏକ ନମ୍ବର ସତୀ, ଆଜ୍ଞା ମୁଁ ଏକ ନମ୍ବର ସତୀ। ମୁଁ କେତେ ମଜା ଦେଖୁଛୁ। ଆଉ ହଉଛି ଦେଖୁଛୁ, 6 ମାସ ହେଲା ମୋର ଆଉ କିଛି ଭାଷା ଆଉ ଆସିବନି, ମୁଁ ମାତା ଯିବି ନା ଆଉ ଆସିବ କି?
ନା ନା, ତମେ ସେମିତି କୁହନି ମତେ।
ଚଢି କଥା।